ନମସ୍କାର ଗିରିଜା, କୁଇକ୍ ଓଡ଼ିଆ ଅପଡେଟ୍କୁ ସ୍ୱାଗତ।
ନମସ୍କାର, thank you quick Odia update ଟିଭିକୁ।
ଆଚ୍ଛା ଗିରିଜା, ବର୍ତ୍ତମାନ ଯେଉଁ ଟିକଟକ୍ ବ୍ୟାନ୍ ହେଇଗଲା, ଆପଣ ଯେହେତୁ ଟିକଟକ୍ ହିଟ୍, ଆପଣ ମନ ଦୁଃଖ ନା ଖୁସି?
ନାଇଁ, କିଛି ଟିକଟକ୍ ବ୍ୟାନ୍ ହେଇଗଲା ବୋଲି ମୁଁ ବସି କାନ୍ଦିବାଟା ଏଠି ବଡ଼ କଥା ନୁହଁ।
ତଥାପି ଟିକେ ମନ ଦୁଃଖ ହେଇଥିବ।
ନାଇଁ, ମନ ଦୁଃଖ କରିବାର କିଛି ନାହିଁ, କାହିଁକିନା କି ମୁଁ ଏକା ୟୁଜ୍ କରୁନଥିଲି ଟିକଟକ୍। ଆଉ ଆମ ଦେଶରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ, ଘରେ ଘରେ ମଧ୍ୟ ତିନି ଚାରି ଜଣ ଯେଉଁମାନେ ମୋବାଇଲ ୟୁଜ୍ କରନ୍ତି, ସେମାନେ ମଧ୍ୟ ସବୁ ଟିକଟକ୍ ବ୍ୟବହାର କରୁଥିଲେ।
ରାଇଟ୍ ରାଇଟ୍
ଯେତେବେଳେ ଆମର ଦେଶରେ ସମ୍ପର୍କ ଠିକ୍ ଥିଲା, ଯେତେବେଳେ ଆମର ଦେଶରେ ବିରୋଧ ହେଲା ଚାଇନା, ସେବେଠାରୁ ଗଲୱାନା ଘାଟିରେ ଯେତେବେଳେ ଆମର ବୀର ଯବାନ 20 ଜଣ ଶହୀଦ ହେଲେ, ମୋତେ ବହୁତ ଦୁଃଖ ଲାଗିଥିଲା। ଆଉ ସମସ୍ତେ ମଧ୍ୟ ବିରୋଧ କରୁଥିଲେ କି ଚାଇନା ଆମର ବିରୋଧୀ ଦେଶ। ଟିକଟକ୍ ବ୍ୟାନ୍ ହେବା ପୂର୍ବରୁ ମୁଁ ଟିକଟକ୍ ଅନଇନଷ୍ଟଲ୍ କରିଦେଇଥିଲି। ତ ଟିକଟକ୍ ବ୍ୟାନ୍ ହେଲା, ଦୁଃଖ ନୁହେଁ କି ଖୁସି ନୁହଁ। ଆମର ଅଭିନୟ କରିବାର ଅଛି। ଗୋଟେ ଚଢ଼େଇ ଯେତେବେଳେ ତା ବସାରୁ ବାହାରିଥାଏ, ସେ ଜାଣିଥାଏ ସେ ସେଠିକି ଆସିବ, ହେଲେ ତାର ପବନ ମୋଡ଼ ତିଆରି ବଦଳାଇ ଦିଏ। ସେ ହୁଏତ ଆସିପାରେ ନାହିଁ, ସେ ଅଲଗା କୌଣସି ଜାଗାରେ ବସା ବାନ୍ଧିଥାଏ। ଗୋଟେ କଳାକାର ଯେତେବେଳେ ଗୋଟେ ଚ୍ୟାନେଲରେ ଅଭିନୟ କରୁଛି, ସେ ଚ୍ୟାନେଲ୍ ଯଦି ବନ୍ଦ ହେଇଯାଏ, ସେ କଳାକାରଟି ବସିଯିବନି, ତାର ସେ ପ୍ରତିଭା ବାଣ୍ଟି ଚାଲିବ। ତ ଲୋକମାନଙ୍କ ପାଖରେ ଭଲ ପାଇବା ଦେବା ପାଇଁ ହେଲେ ରଙ୍ଗମଞ୍ଚ ଦରକାର। ଟିକଟକ୍ ହୁଏତ ଗୋଟେ ରଙ୍ଗମଞ୍ଚ ଥିଲା, ଅଭିନୟ କରିବାର ଗୋଟେ ଜରିଆ ଥିଲା, ଅଭିନୟ କରିକି ଆପଣମାନଙ୍କୁ ମନୋରଞ୍ଜନ କରିବାର। ବର୍ତ୍ତମାନ ମଧ୍ୟ ୟୁଟ୍ୟୁବରେ ଆପଣମାନେ ଯେଉଁଭଳି ଭଲ ପାଇବା ଦେଉଛନ୍ତି, ଆଗ ମଧ୍ୟ ଦେବେ ବୋଲି ମୋର ବିଶ୍ୱାସ। ତ ରଙ୍ଗମଞ୍ଚରେ ଆମେ ଅଭିନେତା ଅଭିନୟ କରିବୁ ଆଉ ଆପଣମାନଙ୍କ ପାଖରୁ ଭଲ ପାଇବା ସାଉଁଟିବୁ ବୋଲି ମୋର ବିଶ୍ୱାସ। ତ ଆଉ କ'ଣ ପଚାରନ୍ତୁ।
ବ୍ୟାନ୍ ହେବା ପୂର୍ବରୁ ଆପଣ ତ ଟିକଟକ୍ ଅନଇନଷ୍ଟଲ୍ କରିଦେଇଥିଲେ।
ହଁ, ଟିକଟକ୍ ମୁଁ ଏଇ ଲକଡାଉନରେ ଆରମ୍ଭ କଲି, ଲକଡାଉନରେ ମଧ୍ୟ ମୁଁ ଅନଇନଷ୍ଟଲ୍ କରିଦେଲି। ତା ପୂର୍ବରୁ ମୁଁ 6 ବର୍ଷ ହେଲା ମୁଁ ଆକ୍ଟିଂ କରେ, ଅଭିନୟ କରୁଥିଲି ଭୁବନେଶ୍ୱରରେ, ଥିଏଟର ଆକ୍ଟର ମୁଁ। ତ ଥିଏଟର ଅଭିନୟ କରେ, ତା ସହିତ ଟିଭି ସିରିଏଲରେ ଆକ୍ଟିଂ ମଧ୍ୟ କରିଛି। ହେଲେ ଯେହେତୁ ଲୋକ ପରିଚିତ ହୋଇନଥିଲେ, ଆପଣମାନେ ମୋତେ ଚିହ୍ନି ପାରୁନଥିଲେ। ତ ଏବେ ଆପଣମାନଙ୍କ ଭଲ ପାଇବା ଆଗକୁ ମଧ୍ୟ ମୁଁ ଜାରି ରଖିବି। ବର୍ତ୍ତମାନ ୟୁଟ୍ୟୁବରେ ମଧ୍ୟ ଆପଣ ଦେଖୁଛନ୍ତି, ବହୁତ ଖୁସି ଲାଗୁଛି, ଆପଣମାନେ ୟୁଟ୍ୟୁବରେ ଭଲ ପାଇବା ଦେଉଛନ୍ତି। ତ ନୂଆ ନୂଆ କଣ୍ଟେଣ୍ଟରେ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେବି ବୋଲି ବିଶ୍ୱାସ। ତ ଆଉ କିଛି କହିବିନି। ଆଉ କ'ଣ ଯଦି କିଛି ପ୍ରଶ୍ନ ଅଛି ପଚାରନ୍ତୁ।
ଆଚ୍ଛା ଗିରିଜା ବାବୁ, ବର୍ତ୍ତମାନ ଯେଉଁ ବ୍ୟାନ୍ ହେଇଗଲା ପରେ ଲୋକମାନଙ୍କୁ ଆପଣ କ'ଣ କହିବେ?
ହଁ, ଲୋକମାନଙ୍କୁ ଏଇଆ କହିବି କି ଟିକଟକ୍ ବନ୍ଦ ହେଇଗଲା ମାନେ ଆଉ ଆମେ ଜୀବନ ଇଏ ଦେବାନି। ବହୁତ କିଛି ଖବର ମଧ୍ୟ ଆସିଲା କି କେତେ ଜଣ ଆତ୍ମହତ୍ୟା କରିଦେଇଛନ୍ତି ଟିକଟକ୍ ପାଇଁ। କ'ଣ ପାଇଁ ଆତ୍ମହତ୍ୟା ଆଜ୍ଞା କରିବା? କି ଟିକଟକ୍ ଆମ ତ ବଡ଼ ବାପା ପୁଅ ଭାଇ ନୁହଁ, ତା ପାଇଁ ଆମେ ଆତ୍ମହତ୍ୟା କ'ଣ ପାଇଁ କରିବା? ଆଉ ଟ୍ୟାଲେଣ୍ଟ ଦେଖିବାର ଅଛି, ଟ୍ୟାଲେଣ୍ଟ ଦେଖିବା। ବହୁତ କିଛି ପ୍ଲାଟଫର୍ମ ଅଛି। ଆମେ ପ୍ଲାଟଫର୍ମ ହୁଏତ ସେ ଚାଇନିଜ୍ ଆପ୍ ଗଲା ପରେ ଆମେ ଇଣ୍ଡିଆନ୍ ଆପ୍ ବହୁତ ବାହାରିଲାଣି। ତ ଆମେ ତା ମାଧ୍ୟମରେ ଆମେ ଆକ୍ଟିଂ କରିବା। ଆଉ ସୋସିଆଲ ମିଡ଼ିଆ ଫେସବୁକ୍ ଅଛି, ୟୁଟ୍ୟୁବ୍ ଅଛି, ତା ମାଧ୍ୟମରେ ମଧ୍ୟ ଆକ୍ଟିଂ କରିପାରିବା। ତ ଆତ୍ମହତ୍ୟା କରିବାର କିଛି ଇଏ ନାହିଁ କି ମନ ଦୁଃଖ କରିବାର କିଛି ନାହିଁ। ତ ପ୍ରଥମ କଥା ଦେଖିବା ଆମ ଇଣ୍ଡିଆର କ'ଣ ଟ୍ୟାଲେଣ୍ଟ ଅଛି। ଆମ ଇଣ୍ଡିଆର ଯେଉଁ ଆପ୍ ଆସିବ, ଆମେ ତାକୁ ବ୍ୟବହାର କରିକି ଆଗକୁ ଯିବାର ଅଛି।
କାକା, ଗୋଟେ ଡାଇଲଗ୍ ହେଇଯିବ।
ହଁ, ଠିକ୍ ଅଛି। କାକା ଯେଉଁ ନାମରେ ପରିଚିତ ହେଇଥିଲି, ସେଇ ଡାଇଲଗ୍ ଗୋଟେ ଠିକ୍ ଅଛି କହୁଛି। ଅଭିମନ୍ୟୁ ସିନେମାର ସେ ଡାଇଲଗ୍, ଏଇ ଲକଡାଉନର ଡାଇଲଗ୍, ସେଇଟା ଲକଡାଉନ ଡାଇଲଗ୍ ଫେମସ୍ ହେଇଥିଲା। ଡାଇଲଗ୍ଟା ହେଉଛି, ଅୟୋ କାକାକୁ ଲକଡାଉନ ଲକଡାଉନ କହି କାକାକୁ ଚମକେଇବ ନାହିଁ। ମୁହଁରେ ମାସ୍କ ପିନ୍ଧିବି, ସାବୁନରେ ହାତ ଧୋଇବି, ସକାଳୁ ସଞ୍ଜ ଯାଏଁ ଚାଇନା ବାଲାଙ୍କୁ ଶୋଧିବି। ଆଜି କାକା ଦୁଆରେ ବସିବ ହଣ୍ଡା। ପୋଲିସ ଆଉ ହଣ୍ଡା ଆପଣ ଜାଣିଥିବେ ତ। ଆଉ thank you, ଆପଣମାନଙ୍କ ଭଲ ପାଇବା ଏମିତି ଦେଉ।